ଗୁଲୁଆଙ୍କ ଅଭିଯୋଗର ଜବାବ ରଖିଛନ୍ତି ତାଙ୍କ ପତ୍ନୀ ବର୍ଷା। ଏକ୍ସଟ୍ରା ମ୍ୟାରିଟାଲ ଆଫାୟାର ପାଇଁ ଏଭଳି ଅବସ୍ଥା ହୋଇଛି ବୋଲି ସାଂଘାତିକ କଥା କହିଛନ୍ତି। ହୋଟେଲ ଠାରୁ ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସହିତ କ'ଣ କରିଛ, ମୁଁ ତାର ପ୍ରମାଣ ରଖିଛି। ମୁଁ ଗୋଟିଏ ବର୍ଷ ପାଇଁ ଚୁପ୍ ବସିଥିଲି, ମୋତେ ଘରୁ ବିଦା କରାଗଲା। ମୁଁ ଭାବୁଥିଲି ସବୁ ଠିକ୍ ହେଇଯିବ, ମୋତେ ଘରୁ ବାହାର କରି ଝିଅ ଖୋଜିବା ଆରମ୍ଭ କରିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ସେ। ମୋ ପାଖରେ କ'ଣ ଅଭାବ ରହିଗଲା ଯେ ତୁମେ ପରକୀୟା ପ୍ରୀତି କଲ ବୋଲି ପ୍ରଶ୍ନ କରିଛନ୍ତି। ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରହିଥିଲା ବୋଲି କହିବାରୁ ମୋ ବାପାଙ୍କ ଆଗରେ ମୁଁ ଛକା ଭଳି ଦେଖାଯାଉଛି ବୋଲି କହିଛନ୍ତି। କେଉଁ ବାପା ତା ଝିଅକୁ ଛକା ଭଳି ଦେଖାଯାଉଛି ବୋଲି କହିବା ସହିତ ସହିବ ବୋଲି ପ୍ରଶ୍ନ କରିଛନ୍ତି ସେ। କେବଳ ସେତିକି ନୁହେଁ, ଗୁଲୁଆ ଯାହା କହୁଛନ୍ତି ତାର ପ୍ରମାଣ ଦିଅ ବୋଲି ମାଗିଛନ୍ତି। ତାଙ୍କୁ ପ୍ରମାଣ ମାଗିଛନ୍ତି। କେଉଁଠି ଧମକ ଆସୁଛି ତାର ପ୍ରମାଣ ରଖ, ଯଦି କିଛି ମେସେଜ କି କଲ୍ ରେକର୍ଡିଂ ଅଛି ତୁମ ପାଖରେ ଦେଖାଅ ବୋଲି ଗୁଲୁଆଙ୍କ ସ୍ତ୍ରୀ କହିଛନ୍ତି। ଯଦି ପ୍ରମାଣ ନାହିଁ ତେବେ ମିଛ କାହିଁକି କହୁଛ ବୋଲି କହିଛନ୍ତି। ସେ କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି, ମୁଁ ଦେଇପାରିବି। ଏନେଇ ବର୍ଷାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ।
ସକାଳୁ ଜଣେ ୟୁଟ୍ୟୁବରଙ୍କ ଭିଡିଓ ଆସିଲା, ଯାହା ନିଆଁ ଭଳି ବ୍ୟାପିଗଲା, ବହୁତ ଲୋକମାନଙ୍କ ପାଖରେ ପହଞ୍ଚିଲା, ଯୋଉଥିରେ ସଙ୍ଗୀନ ଅଭିଯୋଗ ଆସିଲା ଯେ ଆସନ୍ତାକାଲି ବା କେବେ ବି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି, କେବେ ତାଙ୍କୁ ଭିନ୍ନକ୍ଷମ କରିଦେବା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ୟା ଭିତରେ କଣ ରହୁଛି ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା, ସେ ବିଷୟରେ ପଚାରି ବୁଝିବା। ମ୍ୟାଡାମ, ଗୁଲୁଆ ଯୋଉ ଅଭିଯୋଗ ଆଣିଛନ୍ତି କି ଭିନ୍ନକ୍ଷମ କରିଦେବା, ଟଙ୍କା ଲକ୍ଷ ଲକ୍ଷ ଟଙ୍କା ମାଗିବା।
ପ୍ରଥମେ ଡ୍ରାମାକୁ ବିଲିଭ କରୁନଥିଲି, କିନ୍ତୁ ଏଇ ଡ୍ରାମା ଦେଖିକି ମୁଁ ବାହା ହେଇଥିଲି। ସେ ମୋ ନାଁ କହିନାହାନ୍ତି, ଠିକ ଅଛି, କିନ୍ତୁ ମୁଁ କହିବି ସତ କଣ। ଏ ଯାହା ବି ସବୁ ମାନେ ଯାହା ବି ସବୁ ଡେସ୍କ୍ରାଇବ କରି କହିଛନ୍ତି, ଯେତେବେଳେ ମୋର ପୋଷ୍ଟ ଆସିଲା ନା, ମୁଁ ଯେତେବେଳେ ଲେଖିଥିଲି ତାଙ୍କର ଗୋଟେ କର୍ମଚାରୀଙ୍କର, ମାନେ ମୁଁ କହିଥିଲି ଜଣେ ମହାନ ଖଳନାୟକ ତାଙ୍କର କର୍ମଚାରୀ ବିଷୟରେ ମୁଁ ସତ କଥା କହିବି, ସେ କର୍ମଚାରୀ ଜଣକ ହେଲ୍ପ କରନ୍ତି ଝିଅ ଯୋଗାଇବାରେ। ତ ଯେତେବେଳେ ମୁଁ ଏଇଟା ଲେଖିଥିଲି, ତାଙ୍କର ମାଇଣ୍ଡରେ କୋଉଠି ନା କୋଉଠି ଆସିଲା, ତାଙ୍କର ଷ୍ଟାଫ ମାନେ ଡରିଥିବେ ଯେ ନାଇଁ ନାଇଁ, ଆମ ବିଷୟରେ ଯଦି କହିଦେବ ଆମର କଣ ହବ। ତ ସିଏ ସେଇଥିରେ ଜାଣିପାରିଲେନି ସତ କଣ ମିଛ କଣ, ମିଛ ତକ ବଖାଣି ଦେଲେ। ଯେତେବେଳେ ବାହାରିବ ସତରେ, ପୋଲିସ ମାଗିବ ଯେ ତମକୁ କିଏ ଫୋନ କରି କହିଥିଲେ ଦିଅ, ଦେଇପାରିବ? ଯେତେବେଳେ ତମକୁ ଏସପି ଡିଏସପି ଙ୍କ ନାଁ ଧରି ଦେଇଛ, କହିଦେଇଛ ତାଙ୍କ ଥାନାକୁ ଆମେ ଯାଇଥିଲୁ, ତାଙ୍କ ଥାନାରେ କନେକ୍ସନ, ଆପଣ ପ୍ରୁଫ ଦିଅନ୍ତୁ ନା। ଯଦି ଆପଣଙ୍କୁ ଧମକ ଯାଇଛି, ଡିଜାବଲ କରିଦେବେ ବୋଲି କହିଛନ୍ତି, ପ୍ରୁଫ ତ ଦରକାର ନା ଭାଇ। ୱିଦାଉଟ୍ ଏନି ପ୍ରୁଫ ରେ କେମିତି ଜଣେ ମାନେ ଭାବିଦବ ନାହିଁ ସତରେ?
ମ୍ୟାଡାମ, ୟା ଭିତରେ ଯୋଉ ସଙ୍ଗୀନ ଅଭିଯୋଗ ଆପଣ ମଧ୍ୟ କରୁଛନ୍ତି ଯେ ଝିଅ ଯୋଗାଇ ଯାଉଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଥିଲା, ପ୍ରମାଣ ସହିତ ତଥ୍ୟ ସହିତ ରଖିଛନ୍ତି?
ମୁଁ ସବୁ ପ୍ରମାଣ ରଖିଛି ଆଜ୍ଞା, ମୁଁ ପ୍ରତ୍ୟେକଟି ଜିନିଷର ପ୍ରମାଣ ରଖିଛି। ତାଙ୍କ ବାପା ମା ଡିମାଣ୍ଡ କରିଛନ୍ତି ପଇସା, ସେଇଟାର ପ୍ରମାଣ ରଖିଛି। ତାଙ୍କର କଣ କଣ ମାନେ ସିଏ ଯେତିକି ଜାଗାରେ, ମୁଁ ତ ସବୁ ଜିନିଷ ପାଇପାରିବିନି ନା, ମୁଁ ଯେତିକି 8 10ଟା ଝିଅଙ୍କର ପାଇଛି ପ୍ରମାଣ ମୁଁ ରଖିଛି, ଫଟୋ ରଖିଛି, ଅଡିଓ ରଖିଛି, ବହୁତ କିଛି ରଖିଛି। ମାନେ ଯୋଉ ହୋଟେଲ ଯାଆନ୍ତି ନା ଭାଇ, ସେ ହୋଟେଲରେ ପେମେଣ୍ଟ କରାହେଇଛି। ଏଇ ଝିଅ ସେଇ ଟାଇମରେ ପଠେଇଛି ଆଧାର କାର୍ଡ, ଇଏ ତାକୁ ମାଗିଛନ୍ତି ଯେ ତୋ ଆଧାର କାର୍ଡଟା ପଠା, ସିଏ ସ୍କାନର ପଠେଇଛନ୍ତି, ତୁ ଏଇ ସ୍କାନରରେ ସେ ହୋଟେଲକୁ ପଠେଇଦେ। ପୁରୀର ଗୋଟେ ରିସର୍ଟ, ବହୁତ ସାରା ଜାଗାରେ ମୁଁ ପ୍ରୁଫ ପାଇଲା ପରେ, ଆଣ୍ଡ ସିଏ ମତେ ମାନେ ସେପାରେଟ ଆମେ ହେଇନୁ, କିନ୍ତୁ ସେ ବାହାଘର ପାଇଁ ଝିଅ ଖୋଜୁଥିଲେ। ତ ଯୋଉଥିପାଇଁ ମତେ ବହୁତ କଷ୍ଟ ଲାଗିଲା ଯେ ମୋ କଥା କିଛି ବୁଝୁନାହାନ୍ତି, ମତେ କହିଦେଲେ ତୁ ଯା, ଆମେ କଣ କରିକି ମିଶିକି ସର୍ଟ ଆଉଟ୍ କରିବା, କିନ୍ତୁ ସର୍ଟ ଆଉଟ୍ କରୁନାହାନ୍ତି, କିନ୍ତୁ ନିଜ ପାଇଁ ବାହାଘର ପାଇଁ ଝିଅ ଖୋଜୁଛନ୍ତି।
ଆମେ ଏଇ ଘଟଣା କେବେକାର ହେଲାଣି? କାହିଁକିନା ଗୋଟେ ସମୟରେ ଦେଖୁଥିଲେ ଯେତେବେଳେ ବର୍ଷା ଆଉ ଗୁଲୁଆଙ୍କ ଭିତରେ ବହୁତ ଭିଡିଓସ୍ ଗୁଡାକ ଆସୁଥିଲା, ଲୋକପ୍ରିୟତା ମଧ୍ୟ ହାସଲ କରୁଥିଲା। କେବେଠୁ ଏ ଘଟଣା ଘଟିଲାଣି? କାହିଁକିନା ଆମେ ବହୁତ ଦିନ ଭାବେ ଦେଖୁଛେ ଯୋଉଥିରେ ବର୍ଷା ଅଲଗା ଭିଡିଓ କରୁଛନ୍ତି ଆଉ ଗୁଲୁଆ ବି ଅଲଗା ଭିଡିଓ କରୁଛନ୍ତି।
ଦେଢ଼ ବର୍ଷ ହେଲାଣି ଏସବୁ ଡିଷ୍ଟର୍ବାନ୍ସ ଚାଲିଛି। ତ ଦେଢ଼ ବର୍ଷ ଭିତରେ ସିଏ ସମାଧାନ କରିବା ପାଇଁ ଖୋଜି ନାହାନ୍ତି। କୋର୍ଟରେ ଡିସ୍କସନ କରିଛୁ, ବହୁତ ସାରା ଲୋକ ଆମକୁ ମାନେ ପୋଲିସ ବହୁତ ମାନେ ବୁଝାବୁଝି କରିଛନ୍ତି, କିନ୍ତୁ ତାର କୌଣସି ସମାଧାନ ନାହିଁ। ଇଏ ଚୁପଚାପ ସାଇଡ ହେଇଯାଆନ୍ତି। ମୁଁ ଯେତେ ଚେଷ୍ଟା କରେ ନାଇଁ ଆମେ ସମାଧାନ କରିବୁ। ଇନଫ୍ୟାକ୍ଟ ମୁଁ 15 ଦିନ ତଳେ ତାଙ୍କ ବାପାଙ୍କୁ ବି ଫୋନ କଲି, ମୁଁ କାନ୍ଦିକି କହିଲି କାହିଁକି ମୋ ଲାଇଫରେ ଏମିତି କରୁଛନ୍ତି, କଣ ପାଇଁ ମତେ ମୋର ସମାଧାନ କାହିଁକି ବାହାର କରୁନାହାନ୍ତି? ତାଙ୍କ ବାପା କହିଲେ ଆଚ୍ଛା ହଉ ଠିକ ଅଛି, ମୁଁ ବିଚାର କରୁଛି, ମତେ 7 ଦିନ ଭିତରେ ମୁଁ ଜଣଉଛି କୋଉଠି ବସି କଥା ହେବା। ସେ କିନ୍ତୁ ମୋ ବାପାଙ୍କୁ ଫୋନ କରିକି ଦେଖା ହେଇକି ସଣ୍ଡେ ଦିନ ବସି କଥା ହେଇଥିଲେ। ସେ ଯୋଉ କହୁଛନ୍ତି 50 ଲକ୍ଷ ପାଇଁ ଇଏ, ସେଟା କମ୍ପ୍ଲିଟଲି ମିଛ କଥା। କେହି 50 ଲକ୍ଷ ଡିମାଣ୍ଡ କରିନାହାନ୍ତି। ମୋ ବାପାଙ୍କ ଠାରୁ ନେଇଥିବା କିଛି ପଇସା, ଯୋଉ ପଇସାରେ ସେ ଘର ତୋଳିଥିଲେ, ତମେ ଝିଅକୁ ବାଡେଇକି ବିଦା କରିଦବ, ତାଙ୍କ ବାପା ସେ ପଇସା ଛାଡ଼ିଦେବେ କି? ମୋ ବାପା ନର୍ମାଲି ତାଙ୍କୁ କହିଛନ୍ତି ଯେ ନାଇଁ, ମୋ ଝିଅକୁ ତ ତମେ ବାଡେଇକି ବିଦା କରିଦେଲ, ମୋ ଝିଅର ପଇସା ଦେଇଦିଅ। ସେଇଟା ଆମର କୋର୍ଟରେ ଲେଖା ପଡି ହେଇଥିଲା, କୋର୍ଟରେ ସବୁ ହେଇଥିଲା।
ତା ପୂର୍ବରୁ ମୋ ବାପା ପୋଲିସ ଷ୍ଟେସନରେ କେସ୍ କରିଥିଲେ, ଯୋଉ କେସ୍ଟାକୁ ମୁଁ ବନ୍ଦ କରିଦେଇଥିଲି, କାହିଁକି ନା ମତେ ସୋସିଆଲ ମିଡିଆରେ ଏସବୁ କିଛି କହିବାର ନଥିଲା।
ଓକେ ମ୍ୟାଡାମ, ଘରୁ ବାଡେଇକି ବିଦା କରିବା ଗୋଟେ ବଡ ଅଭିଯୋଗ ମଧ୍ୟ ଆସୁଛି। ଏମିତି କଣ ହେଇଥିଲା ଯେ ଆପଣଙ୍କୁ ବାଡେଇକି ବିଦା କଲା ଭଳିଆ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା? କାହିଁକି ୟା ଭିତରେ ଆପଣ କହୁଛନ୍ତି ମାରପିଟ ବା ହାତ ଉଠେଇବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ରହିଥିଲା।
ଆଜ୍ଞା ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେବେଳେ ମୁଁ ଧରିଦିଏ, ରାଗିଯାଆନ୍ତି। ଇଏ କହିବେ, ମୁଁ ଯାହା କରିବି ତୁ ଚୁପ୍ ରହିବୁ। ମଝିରେ ଗୋଟେ ଥର ବାଡେଇଥିଲେ, ମୁଁ ଯେତେବେଳେ ବିରୋଧ କରିଥିଲି, ପିଲାମାନଙ୍କୁ ଚିଲେଇକି ଡାକି ଦେଇଥିଲି, ତୁ କାହିଁ ଚିଲେଇଲୁ, ମୁଁ ବାଡେଇବି ମାନେ ତୁ ଚୁପ୍ ରହିବୁ। ଆଜ୍ଞା, ଏ ପ୍ରମାଣ ପୋଲିସଙ୍କ ପାଖରେ ଅଛି। ପୋଲିସ ମତେ ଆସିକି ମତେ ଘରୁ ନେଇକି ଯାଇଛନ୍ତି ମେଡିକାଲ। ପୋଲିସଙ୍କ ସାମ୍ନାରେ ମୁଁ ଗାଳି ଶୁଣିଛି। ପୋଲିସ ମାନେ ବି ବହୁତ ଥର କାଉନସିଲିଂ କରିକି ବୁଝେଇଛନ୍ତି। ସେମାନେ ଜାଣିଛନ୍ତି ଯେ ଗୋଟେ ଘର ଯେତେବେଳେ ଆମର ତୋଳା ହେଇଥିଲା, ଇଏ ଟାଇମ ଦେଇପାରନ୍ତିନି। ମୋ ବାପାଙ୍କ ଠାରୁ ମୁଁ ପଇସା ନିଏ, ଘର ତୋଳାରେ ମୁଁ ବିଜି ରହିଥିଲି। ସେମାନେ ବୁଝେଇଲେ, ଆରେ ବାପା, ଆମେ ନିଜେ ଦେଖିଛୁ ଏଇଠି କେମିତି ଘର ତମେ ତୋଳିଛ, କେମିତି ଷ୍ଟ୍ରଗଲ କରିଛ, କଣ କରିଛ, ସେ ଝିଅ ତୋ ପାଇଁ କଣ କରିଛି, ତୁ ତାପରେ କାହିଁ ଏମିତି କରୁଛୁ? ବାହା ହେଇ ବୟସ ହେଇଗଲା ପରେ କଣ ସବୁ ଏଜ ରହିଥିବ ନା? ସେ ଯୋଉ ଝିଅ ସୁନ୍ଦର ଝିଅ ସୁନ୍ଦର ଝିଅ ଖୋଜୁଛ, ସେ ଝିଅ ସୁନ୍ଦର ରହିଥିବ?
କେବେ ସୁନ୍ଦରତାକୁ ନେଇକି ଆପଣଙ୍କ ପ୍ରଶ୍ନ ଉଠେଇଛନ୍ତି?
ବହୁତ ଥର ସୁନ୍ଦରତାକୁ ନେଇକି ମତେ ବହୁତ ଥର ପ୍ରଶ୍ନ ଉଠିଛି। ମୋ ବାପାଙ୍କ ସାମ୍ନାରେ ଉଠିଛି, ପୋଲିସଙ୍କ ସାମ୍ନାରେ। ଇଏ ଜାଣିପାରନ୍ତିନି, କହିଦେଇଛନ୍ତି ମାନେ ଯେ ଇଏ ଛକା ଭଳି ଦେଖିବାକୁ। ମୁଁ ସବୁ ଜାଗାରେ କହିସାରିଲାଣି, ଏଇ କଥା ମୁଁ ଶୁଣିଛି। ଆଣ୍ଡ ମୁଁ ଗୋଟେ ଟାଇମରେ ଯେତେବେଳେ ଏଇ କଥାଟା ଶୁଣିଲି ନା ଭାଇ, ମୁଁ ନିଜେ ମାନେ ଭାବିଦେଲି, ହଁ, ମୁଁ ସେତିକି ଅସୁନ୍ଦର। ମୁଁ ଆଉ ଭିଡିଓ କଲିନି, ମୁଁ ଚୁପ୍ ହେଇଯାଇଥିଲି।
ମ୍ୟାଡାମ, ଭିଡିଓ ଗୋଟେ ପରେ ଗୋଟେ ମଧ୍ୟ ଆପଣ ବନେଇଛନ୍ତି, ବହୁତ ପପୁଲାରିଟି ଆପଣ ମଧ୍ୟ ପାଇଛନ୍ତି। ତାକୁ ନେଇ କେବେ ଗୁଲୁଆ ନିଜ ସେଇଠୁ ଅପୋଜ କରନ୍ତି?
ହଁ, ମୁଁ ଯେତେବେଳେ ଭିଡିଓ ବନାଏ, ସିଏ ମତେ ମୋର ଯୋଉ ଯୋଉ ଭିଡିଓ ଭାଇରାଲ ହେଇଛି, ମତେ ସେ ଭିଡିଓ, ମୁଁ ଯେତେବେଳେ ନୂଆ ଚ୍ୟାନେଲ ଖୋଲିଲି, ମୋର ଚ୍ୟାନେଲ ଯେବେ ଓପନ କରିଥିଲି, ମୋର ସେଥିରେ ମିଲିୟନ ଭ୍ୟୁ ପଳେଇଥିଲା। ତାପରେ ସିଏ ମତେ କିଛି ଦିନ ପରେ ଝଗଡା କରିକି କହିଲେ, ନାଇଁ ନାଇଁ, ତୁ ସେ ଚ୍ୟାନେଲ ବନ୍ଦ କର, ଆମେ ତ ଗୋଟେ ଚ୍ୟାନେଲ ଅଛି, ତୁ କାହିଁ ସେ ଚ୍ୟାନେଲ ଖୋଲୁଛୁ? ତ ସିଏ ମତେ କୋଅପରେଟ କଲେନି। ଫିର ବି ମୁଁ କହିଲି ଠିକ ଅଛି। ତାପରେ ମୁଁ ଚ୍ୟାନେଲଟାକୁ ବନ୍ଦ କରିଦେଲି। ତାପରେ ଆଗେନ୍ ମୁଁ ତାଙ୍କୁ ବୁଝେଇଲି, ଦେଖ, ଦିଟା ଚ୍ୟାନେଲ ଯଦି କରିକି ପଇସାଟା ଆସିବ ତ ଆମ ପାଇଁ ତ ହେଲ୍ପ ହବ ନା। ତାପରେ ସେ ହଁ ହଁ ମାରିଲେ, ପୁଣି କହିବେ ନାଇଁ ରହ, ମୁଁ ଭାବୁଛି। ତାପରେ ମୁଁ ଏମିତି ବହୁତ ଦିନ ଗଲା। ତାପରେ ଡିଷ୍ଟର୍ବାନ୍ସ ଯେବେ ଆମର ଷ୍ଟାର୍ଟ ହେଇଯାଇଥିଲା ମ୍ୟାରେଜ ପରେ, ତ ସେତେବେଳେ ମୁଁ ଯୋଉ ଭିଡିଓ ଗୁଡା କରୁଥିଲି, ମୋର ଭିଡିଓ ଗୁଡା ବହୁତ ଭ୍ୟୁ ପଳଉଥିଲା, ଭାଇରାଲ ହଉଥିଲା। ତାଙ୍କୁ ଲୋକ କହିଲେ ଆମେ ତାଙ୍କ ଭିଡିଓ ଭଲ ଲାଗୁଛି। ତାପରେ ମୁଁ ଏମିତି ଭିଡିଓ ବନେଇଲେ, ସେ ମତେ କହିବେ, ଦେଖ, ତୁ ଏଥିରେ ସୁନ୍ଦର ଦେଖାଯାଉନୁ, ତୁ ଏ ଭିଡିଓ ପୋଷ୍ଟ କରନି, ତୁ ଏଥିରେ କେମିତି ଦେଖାଯାଉଛୁ ଜାଣିପାରୁଛୁ, କେତେ ଅସୁନ୍ଦର ଦେଖାଯାଉଛି। ଆଉ ମୋ ମାନେ ବଡିର ପ୍ରତ୍ୟେକଟି ପାର୍ଟକୁ ନେଇକି ସିଏ ମତେ ଖୁଣି ଦିଅନ୍ତି, ତୁ ଏମିତି ଦେଖାଯାଉଛୁ, ସେମିତି ଦେଖାଯାଉଛୁ, ପୁଅ ପିଲା ଭଳି ଦେଖାଯାଉଛୁ, ତୋ ଭଏସଟା ଭଲ ନୁହଁ, ତୁ ଯୋଉ କହୁଛୁ। ଠିକ ଅଛି, ମୋ ଭଏସ, ମୁଁ ପିଲାବେଳୁ ସେଇ ଲାଇନରୁ ବାହାରିକି ଆସିଛି। ମୁଁ ସବୁବେଳେ ଚିଲ୍ଲାଏ, ଯେହେତୁ ସ୍ପୋର୍ଟସ ଥିଲା, ଏନସିସି ଥିଲା, ମୁଁ ବାଇକ୍ ରାଇଡ୍ କରୁଥିଲି। ମୁଁ ଯେତେବେଳେ 15 August, 26 January bike show କରେ, ମତେ ଚିଲେଇବାକୁ ପଡେ। ତ ମୋ ଭଏସ କୋଉଠି ନା କୋଉଠି ଖରାପ ହେଇଯାଇଛି, ଠିକ ଅଛି, ବଟ୍ ସେ ଭଏସକୁ ନେଇକି କହିବେ ତୋ ଭଏସ ଭଲ ନାହିଁ।
ୟା ଭିତରେ ଦେଖିବାକୁ ଗଲେ ବହୁବାର ଆଲୋଚନା ହେଇଛି, ପାରିବାରିକ ଆଲୋଚନା, କିନ୍ତୁ କୌଣସି ଥର ନିଷ୍କର୍ଷ ବାହାରି ପାରିନି ଯେ ଏ ସମାଧାନ କେମିତି କରାଯିବ ବୋଲି।
ଆମର ଗୋଟାଏ ସମାଧାନ ବାହାରିଥିଲା, ଆମେ ସେପାରେଟ ହବୁ ବୋଲି। ଏଇଟା ହିଁ ଆମର ଶେଷ ସମାଧାନ ବାହାରିଥିଲା। କାହିଁକି ନା ଦେଖ, ମୁଁ ଗୋଟେ ଥର ମାଫ କରିଦେବି, ବଟ୍ ହଜାର ଥର ତ ଦେଖିଲେ ମାଫ କରିପାରିବିନି ନା। 3-4 ଦିନ ତଳେ ବି ମତେ ମେସେଜ କରିଥିଲେ। ମୁଁ ତାଙ୍କୁ ସବୁବେଳେ କୁହେ, ଆଉ ଆକ୍ଟିଂରେ ମୁଁ ଟୋଟାଲ ରହିବିନି, ତମ ଆକ୍ଟିଂ ମୁଁ ଦେଖିଦେଲି।
ଓକେ, ଗୁଲୁଆ ବର୍ଷାଙ୍କ ଆଗାମୀ ଭବିଷ୍ୟତ କଣ?
ଅଲଗା ଅଲଗା ହିଁ। ଆଉ ଭବିଷ୍ୟତ ବହୁତ ଆଗରୁ ଆମେ ଡିସାଇଡ୍ କରିସାରିଛୁ ଆମେ ସେପାରେଟ ହଉଛୁ ବୋଲି।
ସେପାରେସନ ତେବେ ଶେଷ ରାସ୍ତା?
ଶେଷ ରାସ୍ତା।
ଓକେ, ଆମ ସହିତ ବର୍ଷା ରହିଥିଲେ। ଗୋଟିଏ ମାତ୍ର ସମାଧାନ, ତାହା ହେଉଛି ବିଚ୍ଛେଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।